ଲିକ୍ ହେଲା ଜଳଭଣ୍ଡାର ଜଳ। ଏତେ ମାତ୍ରାରେ ଜଳ ନିଷ୍କାସନ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ରାଣୀଗଡ଼ ତେଲେଙ୍ଗିରି ବହୁମୁଖୀ ଜଳସେଚନ ଜଳଭଣ୍ଡାର ଡ୍ୟାମ୍ ମରାମତି ବଲ୍ବ ଦ୍ୱାରା ପାଣି ଲିକ୍ ହୋଇଛି। ଜଳ ନିଷ୍କାସନ ହେବା ଦ୍ୱାରା ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ରବି ଫସଲ ପାଇଁ ଚାଷ ହେବା ନେଇ ପ୍ରଶ୍ନ ଉଠିଛି। ଏପରି ଘଟଣା ଘଟିବା ପରେ ଜଳଭଣ୍ଡାର ନିକଟରେ ତେଲେଙ୍ଗିରି ଜଳସ୍ତର ବିଭାଗର ବିଭାଗୀୟ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟ କରିଥିବା ଏଜେନ୍ସିକୁ ଡକାଯାଇ ଆଲୋଚନା କରାଯାଉଛି। ଏପରିକି ଆଲୋଚନା ପରେ 5 ଜଣିଆ ବୈଷୟିକ ଟିମ୍ ଆନ୍ଧ୍ରପ୍ରଦେଶରୁ ଆସିବେ ଏବଂ ତାପରେ ବାସ୍ତବ ସ୍ଥିତି ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ତଳିଆ ଅଞ୍ଚଳରେ ସେମିତି କିଛି କ୍ଷତି ହେବାର ନାହିଁ, ଗାଁ ଗଣ୍ଡାକୁ ପାଣି ପଶିବାର ସମ୍ଭାବନା ନାହିଁ, ତା ସହିତ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଅନୁଧ୍ୟାନ କରିବା ପାଇଁ ଟିମ୍ ଆସୁଛନ୍ତି, ଅନୁଧ୍ୟାନ କରି ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖ ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା କରାଯିବ। ଏହା 3 ଦିନ ପରେ 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀରେ ପରୀକ୍ଷା ଏବଂ 27 ତାରିଖରେ ଗଣିତ ପରୀକ୍ଷା ହେବ। ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ପ୍ରତିଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍, ଅର୍ଥାତ୍ ସକାଳ 9ଟାରୁ 11:45 ଯାଏ ପରୀକ୍ଷା ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ। ମାର୍ଚ୍ଚ 6 ତାରିଖ ଯାଏ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ଗତ 3 ତାରିଖରୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଛି। 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇପାରିବ। ଗତବର୍ଷ କପି ରୋକିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର ହୋଇଥିଲା। ଏଥର ମଧ୍ୟ ସମାନ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏଥର କିଛି ନୂଆ ପନ୍ଥା ଆପଣାଯାଇପାରେ ଏବଂ ଏଥର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପରୀକ୍ଷା କପି ଶୂନ୍ୟ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଥର ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଧାନ କିଣା ହେବ। କଟନୀ ଛଟନୀ ଯଥାସମ୍ଭବ କମ୍ ହେବ। ଆସନ୍ତା 20 ତାରିଖରୁ ବରଗଡ଼ରୁ ଜିଲ୍ଲାରୁ ଧାନ କିଣିବା ଆରମ୍ଭ କରିବେ ରାଜ୍ୟ ସରକାର। ଡିସେମ୍ବର 8ରେ ସୋହେଲାରେ ଏକ ବିଶାଳ ଚାଷୀ ସମାବେଶ କରାଯାଇ ଚାଷୀମାନଙ୍କୁ ଇନପୁଟ୍ ସବସିଡି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଧାନ କ୍ୱିଣ୍ଟାଲ ପିଛା ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ୍ ସବସିଡି। ଏମ୍ଏସ୍ପି 2300 ଟଙ୍କାକୁ ମିଶାଇଲେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଧାନ ବିକିବାର 48 ଘଣ୍ଟା ପରେ ଚାଷୀଙ୍କ ଖାତାରେ ଦାଖଲ ହେବ ଇନପୁଟ୍ ସବସିଡି। ସେପଟେ ମୁଖ୍ୟମନ୍ତ୍ରୀ ତାଗିଦ କରିଦେଇଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥରେ ଯିଏ ବାଧା ଦେବ ତାକୁ ଜେଲ୍ ପଠାଇ ଦିଆଯିବ। ସମବାୟ ସପ୍ତାହ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଯିଏ ଚାଷୀଙ୍କ ସ୍ୱାର୍ଥରେ ବାଧା ଦେବେ ତାଙ୍କୁ କ୍ଷମା କରାଯିବା ନାହିଁ, ଦରକାର ହେଲେ ଜେଲ୍କୁ ପଠାଇ ଦିଆଯିବ। ମୋହନ କହିଛନ୍ତି, ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ତାହା ଦେଇପାରିଲେ ନାହିଁ। କିନ୍ତୁ ବିଜେପି ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କାର ବୋନସ୍ ଦେବେ। 8 ତାରିଖ ସୋହେଲା ସମାବେଶରୁ ଏହାର ଶୁଭାରମ୍ଭ ହେବ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବରଗଡ଼ ଜିଲ୍ଲାର ଧାନ କିଣା ଆରମ୍ଭ ହେଉଥିବାରୁ ବିଭିନ୍ନ ମାର୍କେଟ ୟାର୍ଡରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏବର୍ଷ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରେ ମୋଟ 205ଟି ମାର୍କେଟ ୟାର୍ଡ ଖୋଲାଯିବ। ମାର୍କେଟ ୟାର୍ଡରେ ଧାନର ଆର୍ଦ୍ରତା ମାପିବା ପାଇଁ ଡିଜିଟାଲ ମେସିନ୍ର ବ୍ୟବହାର କରାଯିବ। କଟନୀ ଛଟନୀ ଉପରେ ରୋକ ଲାଗିଲେ ଧାନ କିଣା ବିକା ସୁରୁଖୁରୁରେ ହେବ ବୋଲି କହିଛନ୍ତି ଚାଷୀମାନେ। ସମବାୟ ବିଭାଗର ଦୁର୍ନୀତି ଖୋଲିବେ ସରକାର। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବେ ବିଜେପି ସରକାର। ସମବାୟ ଦିବସରେ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦୁର୍ନୀତି କଲେ କ୍ଷମା ଦିଆଯିବନି। କୋଅପରେଟିଭ ସଂସ୍ଥାକୁ କର୍ପୋରେସନ ସଂସ୍ଥାରେ ପରିଣତ କରିଥିଲେ ବିଜେଡି ସରକାର। ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି, ଆଉ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ ଏବଂ ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏକଥା ଶୋଭା ପାଏ ନାହିଁ। ପୂର୍ବରୁ 262 କୋଟି ଟଙ୍କା ଚାଷୀଙ୍କୁ 14% ହାରରେ କୃଷି ଋଣ ଦିଆଯାଉଥିଲା। ଓଡ଼ିଶା ସର୍ବଭାରତୀୟ ସ୍ତରରେ ନାମ କରିଥିଲା। ବୈଦ୍ୟନାଥ କମିଶନଙ୍କ ସୁପାରିଶକୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲାଗୁ କରିଥିଲା। ପ୍ରି ପାସ୍ ସିଷ୍ଟମ ଓଡ଼ିଶାରେ ପ୍ରଥମ ରାଜ୍ୟ ଭାବରେ ଲାଗୁ ହୋଇଥିଲା। ଭୂମିହୀନ ଏବଂ ଭାଗଚାଷୀଙ୍କୁ ମଧ୍ୟ ଋଣ ଯୋଗାଇଥିଲେ ନବୀନ ସରକାର। ପ୍ରତି ପଞ୍ଚାୟତରେ ହେବ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 6794ଟି ସ୍କୁଲ ନିର୍ମାଣ ହେବ। 100 ବର୍ଷରୁ ଅଧିକ ପୁରାତନ ବିଦ୍ୟାଳୟର ହେବ ଉନ୍ନତିକରଣ। ସମୁଦାୟ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ କରାଯିବ ଏବଂ ଐତିହ୍ୟ ବିଦ୍ୟାଳୟର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା ଭିତ୍ତିଭୂମିର ବିକାଶ ସହ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ। ଦକ୍ଷତା ବିକାଶ, ସାମଗ୍ରିକ ବିକାଶ ଏହି ଯୋଜନାର ଲକ୍ଷ୍ୟ। ତାରାତାରିଣୀ ମନ୍ଦିର ଲୁଟିଥିଲେ ସେବାୟତ। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ 4 ସେବାୟତ ଏବଂ 2 ରାତ୍ରି ଜଗୁଆଳି ଗିରଫ। ସେବାୟତ ଅମୂଲ୍ୟ ବିକାଶ ଗୌତମ ଏବଂ ରବୀନ ରଣା ଗିରଫ ହୋଇଛନ୍ତି। ରାତି ଜଗୁଆଳି କାଳିଆ ଦାସ ଏବଂ ବଳିଆ ନାୟକ ଗିରଫ ହୋଇଛନ୍ତି। 39,000 ଟଙ୍କା, କଟର ମେସିନ୍, ବିଦ୍ୟୁତ ତାର ଜବତ ହୋଇଛି। 3ଟି ବାଇକ୍, 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ଠାକୁରାଣୀଙ୍କ 2ଟି ରୂପାମୁଖା ଏବଂ ଛତ୍ରୀ ଚୋରିର ତଦନ୍ତ ଜାରି ରହିଛି।
ଗତ 6 ତାରିଖରେ ପୁରୁଷୋତ୍ତମପୁର ଥାନାରେ ହୋଇଥିଲା ଚୋରି ଅଭିଯୋଗ। ଭାଷଣ ଦେଉ ଦେଉ ଟଳି ପଡ଼ିଲେ ସାର୍। ବଲାଙ୍ଗୀର ଜିଲ୍ଲା ତୁରେକେଲାର ବ୍ଲକ ଅନ୍ତର୍ଗତ କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରୁ ଆସିଛି ଏପରି ଅଭାବନୀୟ ଖବର। ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଶିଶୁଙ୍କୁ ଅଭିଭାଷଣ ଦେବା ସମୟରେ ହଠାତ୍ ଟଳି ପଡ଼ିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହଟିଂରେ ଅଭାବନୀୟ ପରିସ୍ଥିତି। ରାତିରେ ହଠାତ୍ ପାଣି ପାଇପ୍ ଲାଇନ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ମାଡ଼ି ଯାଇଥିଲା। ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପ୍ରଖର ପାଣି ସୁଅ ମାଡ଼ି ଯାଇଥିଲା। କିଛି ଭାବିବା ଆଗରୁ ଲୋକଙ୍କ ଘର ଭିତରେ ଥିବା ଆସବାବପତ୍ର ସବୁ ବୁଡ଼ିଯିବା ସହ ପୋଷାକ, ବିଛଣା, ଚାଉଳ, ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କ୍ଷେତରେ ଆଉ ଫଳିବନି ଫସଲ, ବିଷ ହୋଇଗଲାଣି ପାଣି ଆଉ ପବନ। ପାଉଁଶ ପାଇଁ ବୁଡ଼ିଯିବ ଲୋକଙ୍କ ବେଉସା। ଗାଁରେ ପଶିଲାଣି ହାହାକାର ଏବଂ ମାଡ଼ି ଆସୁଛି ପାଉଁଶ ସଙ୍କଟ। ଗିଳିଦେବ ଗାଁ ଗଣ୍ଡା, କ୍ଷେତ, ପୋଖରୀ ଆଉ ଜଙ୍ଗଲ। କେମିତି ବଞ୍ଚିବେ ଲୋକମାନେ ସେ ନେଇ ଭାଳେଣି ପଡ଼ିଲାଣି। ଦର୍ଲିପାଲି ଏନ୍ଟିପିସି କମ୍ପାନୀର ପାଉଁଶ ପୋଖରୀକୁ ସ୍ଥାନୀୟ ଲୋକଙ୍କ ବିରୋଧ। ମରିବୁ ପଛେ ପାଉଁଶ ପୋଖରୀ କରାଇ ଦେବୁ ନାହିଁ ବୋଲି ସେମାନେ କଡ଼ା ଚେତାବନୀ ଦେଇଛନ୍ତି। ଗତ 22 ତାରିଖରେ ତିଲେଇମାଲରେ କମ୍ପାନୀ କରିଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ। ପାଉଁଶ ପୋଖରୀ ହେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରାଜପୁର, ଚନ୍ଦନୀମାଲ ଏବଂ ଲୋଇସିଂହା ପଞ୍ଚାୟତର ଲୋକମାନେ ସିଧାସଳଖ ପ୍ରଭାବିତ ହେବେ। ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗ କରିବେ। ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଚିକିତ୍ସାଳୟରେ ସେବା ଯୋଗାଇବା ବଦଳରେ ଘରୋଇ ନର୍ସିଂହୋମକୁ ଯିବାକୁ ରୋଗୀଙ୍କୁ ଡାକ୍ତର ବାଧ୍ୟ କରୁଥିବା ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ହେଉଛି ନର୍ସିଂହୋମ ସହ ଡିଲ୍ କରି ଏପରି କରାଯାଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର। ସେପରି ମେଡିକାଲ ଅଧୀକ୍ଷକ କହିଛନ୍ତି ସେ ଘଟଣାକୁ ନେଇ ଅବଗତ ନାହାନ୍ତି। ମେଡିକାଲରେ ଯେହେତୁ ସୁବିଧା ନାହିଁ, ସେଥିପାଇଁ ଡାକ୍ତର ବାହାରକୁ ଯିବା ପାଇଁ କହିଥିବେ। ଢେଙ୍କାନାଳ ସଦର ବ୍ଲକ ମୂଳିଝରି ଏବଂ ଏହାର ଆଖପାଖ ଅଞ୍ଚଳରେ ଅମଳ ପୂର୍ବରୁ କନ୍ଦମୂଳ ଚାଷକୁ ଘାରିଛି ବନ୍ୟଜନ୍ତୁଙ୍କ ଭୟ। ଜମିରେ ହାତୀ ବାରହା ପଶି ଏକର ଏକର କନ୍ଦମୂଳ ସବୁ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ପୂର୍ବରୁ ଏସବୁ ଅଞ୍ଚଳଗୁଡ଼ିକରେ ହଜାର ହଜାର ହେକ୍ଟର ଜମିରେ କନ୍ଦମୂଳ ଚାଷ ହେଉଥିଲା। ଏହି ଚାଷ ଦ୍ୱାରା ବେଶ୍ ଦୁଇ ପଇସା ଲାଭବାନ ହେଉଥିଲେ ଚାଷୀ। ହେଲେ କିଛି ବର୍ଷ ହେବ ହାତୀ, ବାରହା, ଅନ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥିବାରୁ ଚାଷୀ ଏହି ଲାଭଦାୟକ ଫସଲରୁ ମୁହଁ ଫେରାଇ ନେଉଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କେରଳର ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ଶେଷ ହୋଇଥିବା ବେଳେ ପ୍ରିୟଙ୍କାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଉପନିର୍ବାଚନରେ ଭୋଟ ପ୍ରତିଶତ କମିଛି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୱାୟନାଡରେ 64.72% ମତଦାନ ହୋଇଛି, ଯାହାକି 2009 ନିର୍ବାଚନ ପରଠୁ ସବୁଠୁ କମ୍ ଭୋଟ ପ୍ରତିଶତ। ଭୋଟ ପ୍ରତିଶତ କମିଥିଲେ ମଧ୍ୟ କଂଗ୍ରେସ ଜିତିବା ନେଇ ବେଶ୍ ଆଶାବାଦୀ ଅଛି। ଏପରିକି ପ୍ରିୟଙ୍କା ଗାନ୍ଧୀ 5 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହେବା ନେଇ କଂଗ୍ରେସ ଦାବି କରୁଛି। ନିର୍ବାଚନ ରାଜନୀତିରେ ଏହା ପ୍ରିୟଙ୍କାଙ୍କ ପ୍ରଥମ ପ୍ରବେଶ। ପୂର୍ବରୁ ବିଭିନ୍ନ ନିର୍ବାଚନରେ କଂଗ୍ରେସ ପାଇଁ ସେ ପ୍ରଚାର କରିଛନ୍ତି। ହକି ଇଣ୍ଡିଆ ଲିଗ୍ ପାଇଁ ଭୁବନେଶ୍ୱରରେ ଘୋଷଣା ହେଲା ଗୋନାସିକା ଟିମ୍। ଏଥିସହ ଦଳର ଅଫିସିଆଲ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ଏଥର ହକି ଇଣ୍ଡିଆ ଲିଗ୍ରେ କିଛି ନୂଆ ଦଳ ସାମିଲ ହୋଇଛନ୍ତି। ଦଳଗୁଡ଼ିକ ମଧ୍ୟରୁ ଏଚ୍ଆଇଏଲ୍ରେ ପ୍ରଥମ ଥର ପଦାର୍ପଣ କରୁଛି ଟିମ୍ ଗୋନାସିକା। ଦଳର ମାଲିକ ଅଛନ୍ତି ତାରିଣୀ ପ୍ରସାଦ ମହାନ୍ତି। ଟିମ୍ ଘୋଷଣା ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିଙ୍କ ପରିଚୟ ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ବିର୍ସା ମୁଣ୍ଡାଙ୍କ ରାଜ୍ୟସ୍ତରୀୟ 150ତମ ଜୟନ୍ତୀ ଏବଂ ଜନଜାତୀୟ ଗୌରବ ଦିବସ। ସଭାସ୍ଥଳ ବୁଲି ସମୀକ୍ଷା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭିସିରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ, ଭୁବନେଶ୍ୱର ସାଂସଦ ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦେବେ। ଏହି ଅବସରରେ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପିକକ୍ ଶିଶୁମେଳା। ଏକାମ୍ରହାଟରେ ଆରମ୍ଭ ହୋଇଥିବା ଶିଶୁମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିଶୁମାନେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେମାନଙ୍କର ଏହି ପ୍ରତିଭାର ସଠିକ୍ ବିକାଶ ପାଇଁ ସବୁ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଏନେଇକି 35ତମ ପିକକ୍ ଶିଶୁମେଳାର ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଏକାମ୍ରହାଟ ମୁକ୍ତାକାଶ ମଞ୍ଚରେ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ କଲଚରାଲ ସେଣ୍ଟର ପିକକ୍ ଦ୍ୱାରା ଆୟୋଜିତ ଶିଶୁମେଳାରେ ଉପସ୍ଥିତ ଅତିଥିମାନେ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଶିଶୁମାନେ ନିଜ ଭବିଷ୍ୟତକୁ ସୁଦୃଢ଼ କରିବା ନିମନ୍ତେ ମୂଳରୁ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି।